ତ ବାରବାଟୀ ଫିଭର ଏବେ ଜୋର ଧରୁଛି ସମସ୍ତଙ୍କ ଭିତରେ। ସେ ଫିଭର ଏବଂ ଫିଭରକୁ ନେଇ ଉତ୍ସାହ ବି ବଢୁଛି। ଆପଣମାନେ ସ୍କ୍ରିନରେ ଦେଖନ୍ତୁ, ଆମେ ଆପଣଙ୍କୁ ସମ୍ଭାବ୍ୟ ପ୍ଲେଇଂ 11 ଦେଖାଉଛୁ ଉଭୟ ଇଣ୍ଡିଆ ଏବଂ ଇଂଲଣ୍ଡ ଟିମ୍ର। ଆପଣମାନେ ବି ନିଜ ନିଜର ପ୍ଲେଇଂ 11 ଆମ ସହିତ ସେୟାର କରିପାରିବେ ଆମର ସୋସିଆଲ ମିଡିଆ ହ୍ୟାଣ୍ଡେଲ ଗୁଡ଼ିକରେ ଯେ ଆପଣ କାହାକୁ ଭାବୁଛନ୍ତି ଆଜି ମ୍ୟାଚ୍ରେ କାହାକୁ ସୁଯୋଗ ମିଳିବ। ତ ଇଏ କିଛି ପ୍ଲେଇଂ 11 ଇଣ୍ଡିଆ ଟିମ୍ର, ଯାହା ପ୍ରୋବାବଲ ପ୍ଲେଇଂ 11 ଆମେ କହିପାରିବା ଇଣ୍ଡିଆ ଟିମ୍ର: ରୋହିତ ଶର୍ମା, ଯଶସ୍ୱୀ ଜୟସୱାଲ, ଶୁଭମନ ଗିଲ୍, ବିରାଟ କୋହଲି, କେଏଲ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ଜାଡେଜା, ଅକ୍ଷର, କୁଲଦୀପ, ଅର୍ଶଦୀପ ଏବଂ ଶାମି। ମୁଁ ଟିକେ ଯଦି ପରିବର୍ତ୍ତନ କରିବି, ତାହେଲେ ମୁଁ ବୋଧ ହୁଏ ଯଶସ୍ୱୀ ଜୟସୱାଲଙ୍କ ଜାଗାରେ ଶ୍ରେୟସ ଅୟରଙ୍କୁ ରଖି କୋହଲି ଖେଳିବେ, ଜୟସୱାଲ ଆଜିର ମ୍ୟାଚ୍ରେ ରେଷ୍ଟ ନେବେ ବୋଲି ମୋର ଆକଳନ ଯାହା କହୁଛି। ଆମେ ଆପଣଙ୍କୁ ଇଂଲିଶ ଟିମ୍ ବି ଦେଖେଇ ଦଉଛୁ, କଣ ଇଂଲିଶ ଟିମ୍ର ସମ୍ଭାବ୍ୟ ଏକାଦଶ ରହିବ। ତାପରେ ବି ଟିକେ ନଜର ଆମେ ପକେଇବା, କିଛି ପରିବର୍ତ୍ତନ ହବ ନା ଯୋଉ ଟିମ୍ ନାଗପୁରରେ ବି ଖେଳିଥିଲା ସେଇ ସମାନ ଟିମ୍, ଇଂଲିଶ ଟିମ୍ ଏଠି ବାରବାଟୀରେ ମଧ୍ୟ ଖେଳିବ। କିନ୍ତୁ ନଜର ଯେହେତୁ ଆମ ଟିମ୍କୁ ନେଇ ଆମେ ବେଶୀ ଚର୍ଚ୍ଚା କରୁଛେ ଏବଂ ପ୍ରିପାରେସନ ଆମର ବିଶେଷ ଭାବରେ ହଉଛି ଚାମ୍ପିୟନ୍ସ ଟ୍ରଫି ପାଇଁ। ଚାମ୍ପିୟନ୍ସ ଟ୍ରଫି ଭାରତ ଖେଳିବ ଦୁବାଇରେ, ତେଣୁକରି ନଜର ସମସ୍ତଙ୍କର ରହିଛି ଭାରତୀୟ ଦଳର କମ୍ବିନେସନ କଣ ଦୁବାଇ ପାଇଁ ବନିବ। ସେ କମ୍ବିନେସନକୁ ନେଇ ଯୋଉ ଏକ୍ସପେରିମେଣ୍ଟ କରିବା କଥା, ଆମ ପାଖରେ ଆଉ ମାତ୍ର ଗୋଟିଏ ହିଁ ମ୍ୟାଚ୍ ରହିଗଲା। ନାଗପୁରର ମ୍ୟାଚ୍ ଆମେ ଖେଳି ସାରିଛନ୍ତି, ବାରବାଟୀର ଆଜିର ମ୍ୟାଚ୍ ଏବଂ ୟାପରେ ଆଉ କେବଳ ଗୋଟିଏ ମ୍ୟାଚ୍ ରହିଗଲା ଅହମ୍ମଦାବାଦର, ଯୋଉଠି ଆମେ ଟ୍ରାଏ କରିବା ଏକ୍ସପେରିମେଣ୍ଟ କରିବା ପାଇଁ ବା ଆମର କମ୍ବିନେସନକୁ ବସେଇବା ପାଇଁ, ଯୋଉ କମ୍ବିନେସନ ମଇଦାନରେ ଓହ୍ଲେଇବ ଦୁବାଇରେ ବାଂଲାଦେଶ ଏଗେନଷ୍ଟରେ 20 ତାରିଖରେ, ଫେବୃଆରୀ 20ରେ ଯୋଉ ମ୍ୟାଚ୍ ଅନୁଷ୍ଠିତ ହେବ ଦୁବାଇରେ, ସେଠି ଟିମ୍ର କମ୍ବିନେସନ କଣ ରହିବ। କାରଣ ଚାମ୍ପିୟନ୍ସ ଟ୍ରଫି ଆମେ ସମସ୍ତେ ଜାଣନ୍ତି ମିନି ୱାର୍ଲଡ କପ୍ ସଦୃଶ, ଆମେ ସମସ୍ତେ ତାକୁ ମିନି ୱାର୍ଲଡ କପ୍ ବୋଲି ଭାବନ୍ତି ବା ଦେଖନ୍ତି ସେ ନଜରରେ। ତ ଯେତେବେଳେ ଆମେ ମିନି ୱାର୍ଲଡ କପ୍ ଓହ୍ଲେଇବା, କମ୍ବିନେସନ କଣ ବସିବ? ଇଏ ହେଉଛି ଇଂଲିଶ ଟିମ୍, ପାଖାପାଖି ସମାନ ଟିମ୍ ଯୋଉ ଟିମ୍ ଖେଳିଥିଲା ଆମେ ଯଦି କହିବା ନାଗପୁରରେ। ଡକେଟ୍, ସଲ୍ଟ, ରୁଟ୍, ବ୍ରୁକ୍, ବଟଲର, ଲିଭିଙ୍ଗଷ୍ଟୋନ, ୱିଥଲ, କାସ୍, ଆର୍ଚର, ରାଶିଦ ଆଉ ଉଡ୍। ଏ ଟିମ୍ ସମାନ ଟିମ୍ ହିଁ ରହିଛି ଯୋଉ ଟିମ୍ ଖେଳିଥିଲା ଏବଂ ବହୁତ ଭୟଙ୍କର ଟିମ୍। ଏ ଟିମ୍ ଯଦି ଆମେ ଦେଖିବା, ଯୋଉ ପୋଟେନ୍ସିଆଲ ରହିଛି ଖାସ କରି ୱାନ୍ ଡେଜ୍ରେ, ଏ ବହୁତ ଭୟଙ୍କର ଟିମ୍। ଯଦିଓ ଇଣ୍ଡିଆ ସାମ୍ନାରେ ଏ ଟିମ୍ ସେତେ ଭଲ ପ୍ରଦର୍ଶନ କରିପାରୁନି ଏ ସିରିଜରେ, କାରଣ ଆମ ଟିମ୍ ବି ଭୟଙ୍କର ଏବଂ ବହୁତ ସାଂଘାତିକ ଷ୍ଟ୍ରଙ୍ଗ ଟିମ୍। କିନ୍ତୁ ଯଦି ମୋଟାମୋଟି ଭାବରେ ଆମେ କହିବା, ଇଂଲିଶ ଟିମ୍ ବି ବହୁତ ଭଲ ଟିମ୍ ଅଛି। ଆମ ସହିତ ନଟରାଜ ବେହେରା, ଓଡ଼ିଶାର ପୂର୍ବତନ ଅଧିନାୟକ, ଓଡ଼ିଶା କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ଆମ ସହିତ ଯୋଡ଼ି ହେଉଛନ୍ତି, ଯିଏ ଇଷ୍ଟ ଜୋନ୍କୁ ଦିଲୀପ ଟ୍ରଫି ଜିତେଇଛନ୍ତି। ତ ନଟରାଜ, ସ୍ୱାଗତ ଆପଣଙ୍କୁ ଏବଂ ବହୁତ ଦିନ ପରେ ବାରବାଟୀକୁ ମ୍ୟାଚ୍ ଫେରିଲା। ଆପଣ ଉତ୍ସାହିତ ଥିବେ, ମୁଁ ବି ବଡ ଉତ୍ସାହିତ ଅଛି। ବାରବାଟୀରେ ମ୍ୟାଚ୍ ହଉଛି, 6 ବର୍ଷର ଆ ଭିତରେ ଗ୍ୟାପ୍ ହେଇଯାଇଥିଲା ୱାନ୍ ଡେଜ୍କୁ ନେଇକରି। କଣ୍ଡିସନ୍ସ ବାରବାଟୀରେ ଆ ଭିତରେ କଣ କିଛି ପରିବର୍ତ୍ତନ ହେଇଛି କି? କଣ ଆପଣ ଏକ୍ସପେକ୍ଟ କରୁଛନ୍ତି ଆଜିର ମ୍ୟାଚ୍ରୁ? ଏ ସମସ୍ୟା ରହୁଛି, ଆଉ ଥରେ ପୁନଃ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରନ୍ତୁ। ଆମେ ପୁଣି ଫେରିବା ନଟରାଜଙ୍କ ପାଖକୁ। କିନ୍ତୁ ଏପଟେ ଦେଖୁଛନ୍ତି, ଆମେ ସେ ଦୃଶ୍ୟ ସେତେବେଳର ଦେଖୁ ଯେତେବେଳେ ଟିମ୍ ଇଣ୍ଡିଆର ବସ୍ ବାହାରିଥିଲା ଷ୍ଟାଡିୟମରୁ ଏବଂ ପହଞ୍ଚିଥିଲା ଯାଇ ବାରବାଟୀ ଷ୍ଟାଡିୟମରେ, ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି। ନଟରାଜ, ମତେ ଶୁଣିପାରୁଛନ୍ତି ଠିକ ସେ?
ଆଜ୍ଞା।
ମୁଁ କହିଲି, କଣ ଆସେସ୍ କରୁଛନ୍ତି? ଆ ଭିତରେ ଗ୍ରାଉଣ୍ଡ ଯାଇଥିଲେ ମଝିରେ କେବେ, ଦେଖିଥିଲେ ପାଖରୁ ୱିକେଟକୁ, କଣ ଚେଞ୍ଜ ହେଇଛି?
ହ୍ୟାଲୋ।
ହଁ, ଶୁଭାଯାଉଛି?
ଟିକେ ନେଟୱାର୍କ ଇସ୍ୟୁ ରହୁଛି ଆଜ୍ଞା।
ଆଚ୍ଛା, ପୁନଃ କନେକ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ। ଆମେ ନଟରାଜଙ୍କ ସହିତ ପୁନଃ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ତା ଭିତରେ ଯୋଉ କଥା ଆମେ ପୂର୍ବରୁ ମଧ୍ୟ ଦର୍ଶକ ବନ୍ଧୁ ଆଲୋଚନା କରୁଥିଲେ ଯେ ଟିମ୍ ଇଣ୍ଡିଆ ପାଇଁ ଆଜିର ମ୍ୟାଚ୍ରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଯେ ରୋହିତ ଶର୍ମା, ବିରାଟ କୋହଲି କେମିତି ଫର୍ମକୁ ଫେରୁଛନ୍ତି, କେତେ ରନ୍ ତାଙ୍କର ବ୍ୟାଟ୍ରୁ ବାହାରୁଛି। ରୋହିତ ଶର୍ମା 10,868 ରନ୍ କରିସାରିଲେଣି, ଅର୍ଥାତ୍ ଯଦି ଆମେ କହିବା ଆଉ ବେଶୀ ଦୂର ନୁହେଁ 11,000 ରନ୍ରୁ। ଏବଂ ରୋହିତ ଶର୍ମାଙ୍କ କଥା ଯଦି ଆମେ ବିଚାର କରୁଛେ, ତ ବିରାଟ କୋହଲିଙ୍କ କଥା ବି ଟିକେ ବିଚାର କରିନେବା। ବିରାଟ କୋହଲି ବି 94 ରନ୍ ମାତ୍ର ପଛରେ ଅଛନ୍ତି ତାଙ୍କର 14,000 ରନ୍ରୁ। ଏବଂ ବିରାଟ କୋହଲିଙ୍କ ବ୍ୟାଟ୍ରୁ କ'ଣ ବାରବାଟୀରେ ସେ ମାଇଲ ଷ୍ଟୋନ୍ ସେ ଆଚିଭ୍ କରିବା ପାଇଁ ଯାଉଛନ୍ତି କି, ନଜର ତା ଉପରେ ବି ରହିଛି।
ତ ଇଏ ତମାମ ପ୍ଲେୟାର୍ସଙ୍କର ପ୍ରୋଫାଇଲ୍ସ ଆମେ ଆପଣଙ୍କୁ ଦେଖାଉଛୁ, ଦିନିକିଆରେ କେମିତି ପ୍ରଦର୍ଶନ ରହିଛି। ରୋହିତ ଶର୍ମା ବି ମାଇଲଷ୍ଟୋନ ଠାରୁ ବେଶୀ ଦୂରରେ ନାହାନ୍ତି, ବିରାଟ କୋହଲି ବି ମାଇଲଷ୍ଟୋନ ଠାରୁ ବେଶୀ ଦୂରରେ ନାହାନ୍ତି। ଶୁଭମନ ଗିଲ୍, ଯଶସ୍ୱୀ ଜୟସୱାଲ, ବିରାଟ କୋହଲି, ରୋହିତ ଶର୍ମା, ଏ ସମସ୍ତଙ୍କ ଉପରେ ନଜର ରହିଛି। ଆପଣମାନେ ଯାହା ଟେଲିଭିଜନ ସ୍କ୍ରିନରେ ଦେଖୁଛନ୍ତି, ମୋଟାମୋଟି ଭାବରେ ଟିମ୍ ଇଣ୍ଡିଆର କମ୍ବିନେସନ ଆଜି ମ୍ୟାଚ୍ରେ କ'ଣ ବସିବା ପାଇଁ ଯାଉଛି, ତାପରେ ସମସ୍ତଙ୍କ ନଜର ରହିବ। ବିରାଟ କୋହଲି ଯଦି ଟିମ୍କୁ ରିଟର୍ନ କରୁଛନ୍ତି, ଫାର୍ଷ୍ଟ ମ୍ୟାଚ୍ ଖେଳି ନଥିଲେ, ତ କାହା ଜାଗାରେ ଖେଳିବେ, ଇଏ ସବୁଠାରୁ ବଡ଼ ପ୍ରଶ୍ନ। କ'ଣ ଶ୍ରେୟସ ଆୟରଙ୍କୁ ରେଷ୍ଟ ଦେବାର ରିସ୍କ ଟିମ୍ ଇଣ୍ଡିଆ ନବ କି? କାରଣ ଆମେ କମ୍ବିନେସନ ବନଉଛେ ଚାମ୍ପିୟନ୍ସ ଟ୍ରଫି ପାଇଁ ଏବଂ ଚମତ୍କାର ଫର୍ମରେ ଅଛନ୍ତି ଶ୍ରେୟସ ଆୟର। ଯଶସ୍ୱୀ ଜୟସୱାଲ ଡେବ୍ୟୁ କରିଥିଲେ, ଯୋଉ କଥା ମୁଁ କହୁଥିଲି। ବିରାଟ କୋହଲି 13,906 ରନ୍, ଅର୍ଥାତ୍ ଆମେ ଯଦି କହିବା ମାଇଲଷ୍ଟୋନ ଠାରୁ ବେଶୀ ଦୂରରେ ନାହାନ୍ତି। କ'ଣ ସେ ମାଇଲଷ୍ଟୋନ ବାରବାଟୀରେ ଆଚିଭ୍ ହବ କି? ନଟରାଜ ଆମ ସହିତ ଯୋଡ଼ି ହେଲେଣି, ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ନଟରାଜ। ନଟରାଜ, ମୁଁ ପଚାରୁଥିଲି ଯେ ଆ ଭିତରେ କେବେ ଷ୍ଟାଡିୟମ ଯାଇଥିଲେ, କଣ୍ଡିସନରେ କିଛି ପରିବର୍ତ୍ତନ ହେଇଛି କି? ମିକ୍ସ ସଏଲର କଥା କହୁଛନ୍ତି କ୍ୟୁରେଟର ଏବଂ କହୁଛନ୍ତି ଯେ ଯେମିତି ଆମର ରିସେଣ୍ଟ ପାଷ୍ଟରେ ଆମେ ଓଡିଆଇଜରେ ବି ଦେଖିଥିଲେ ଯେ ବଡ ହାଇ ସ୍କୋରିଂ ମ୍ୟାଚ୍ ହେଇଥିଲା, ଏଥର ବି ହବ।
ନିଶ୍ଚୟ, ଦେଖନ୍ତୁ, ବହୁତ କାମ ଚାଲିଥିଲା ୟା ପୂର୍ବରୁ ବି। ଓଡିଶା କ୍ରିକେଟ ଆସୋସିଏସନ ବହୁତ କାମ କରୁଛି, ଚାହୁଁଛି କୋଉ ଭଳିଆ ଭଲ ମ୍ୟାଚ ଟା ହେଲେ ଏବଂ ବିସିସିଆଇ ବାରମ୍ବାର ବାରବାଟୀକୁ ପୁଣି ମ୍ୟାଚେସ୍ ଗୁଡା ମିଳିବ। ତ ହାଇ ସ୍କୋରିଂ ହେଲେ ନିଶ୍ଚୟ ଭଲ ଲାଗିବ ଟିକେ ଦେଖିବାକୁ, କାହିଁକିନା ଆଜ ଏ କ୍ରିକେଟର ଏବଂ କ୍ରିକେଟ ଫ୍ୟାନ୍ସ ମାନେ ଚାହାନ୍ତି ଗୋଟେ ହାଇ ସ୍କୋରିଂ ମ୍ୟାଚ ଦେଖିବାକୁ, ବ୍ୟାଟ ବଲ ର ଭଲ ଛକା ଚୌକା ହଉ, ସେୟା ଚାହାନ୍ତି ସମସ୍ତେ କି ଭଲ ମ୍ୟାଚ ଟି ହେଲେ ନିଶ୍ଚୟ ଭଲ ଲାଗିବ ଓଡିଶାବାସୀଙ୍କୁ। ଏବଂ ଆସୋସିଏସନ ମଧ୍ୟ ବି ତା ପ୍ଲାନିଂ ବି ସେଇଆ କି ଭଲ ମ୍ୟାଚ ଟେ ହଉ, ଭଲ ହାଇ ସ୍କୋରିଂ ମ୍ୟାଚ ଟେ ହଉ। ଆଉ ବହୁତ ପ୍ରକାର ପ୍ରିପାରେସନ ଚାଲିଛି, ଗ୍ରାଉଣ୍ଡ ଡେଭଲପମେଣ୍ଟ ହଉଛି ଏବଂ ପିଚ୍ କୁ ବି ବହୁତ ବଢିଆ ମେଣ୍ଟେନ କରାହଉଛି। ଚାହୁଁଛନ୍ତି କି କ୍ୟୁରେଟର ବି ମଧ୍ୟ ଏଇ ମ୍ୟାଚ ରେ ରନ୍ ହଉ।
ବିରାଟ କୋହଲିଙ୍କ ଉପରେ ସମସ୍ତଙ୍କ ନଜର ଏଇଥିପାଇଁ, କାରଣ ମୁଁ ଯେମିତି ଲଗାତାର ଭାବରେ ଆଜିର ଆଲୋଚନାରେ କହି ଆସୁଛି ଯେ ଆମେ ଆକ୍ଚୁଆଲ ପ୍ରିପାରେସନ ଚାମ୍ପିୟନ୍ସ ଟ୍ରଫି ପାଇଁ କରୁଛେ। ତ ଟିମ୍ର କମ୍ବିନେସନ ବସେଇବା, କ'ଣ ବର୍ତ୍ତମାନ ସମୟରେ କମ୍ବିନେସନ ବନି ପାରୁଛି ଏବଂ ଦୁବାଇରେ ଯେହେତୁ ଆମେ ଆମର ମ୍ୟାଚ୍ ଖେଳିବା, ତା ହିସାବରେ ଆମର କମ୍ବିନେସନ କ'ଣ ରହିବ। ବିରାଟ ତ ଆଜି ମ୍ୟାଚ୍ ଖେଳିଲା ଭଳିଆ ମତେ ଲାଗୁଛି, କାରଣ କାଲି ଯେତିକି ଇଣ୍ଟେନ୍ସିଟିର ସହିତ ସେ ପ୍ରାକ୍ଟିସ କରିଛନ୍ତି ଇଭିନିଂରେ, ଲାଗୁଛି ସେ ଟିମ୍କୁ ଫେରିବେ ଆଜିର ମ୍ୟାଚ୍ରେ ଏବଂ ଫେରିବା ବଡ଼ ଜରୁରୀ ବି, ତାଙ୍କ ବ୍ୟାଟ୍ରୁ ରନ୍ ଆସିବା ବି ବଡ଼ ଜରୁରୀ। କାହା ଜାଗାରେ ସେ ସୁଯୋଗ ପାଇବେ?
ଦେଖନ୍ତୁ, ବହୁତ ଡିଫିକଲ୍ଟ ସିଚୁଏସନ କହିବାକୁ ଗଲେ ଗୋଟେ ଅନଫର୍ଚୁନେଟ, କାହିଁକି ବିରାଟ କୋହଲି ଭଳିଆ ପ୍ଲେୟାର ରେଷ୍ଟ ନେଇଛନ୍ତି ଏବଂ ତାଙ୍କୁ କହେ ଗୋଟେ ଟାଇମ ଦେଖାଗଲେ ଆପଣ ଟିମ୍ କମ୍ବିନେସନରେ ସେ ମଧ୍ୟ ଆସୁନାହାନ୍ତି, କାହିଁକି ଶ୍ରେୟସ ଅୟର ବହୁତ ଭଲ ଫର୍ମରେ ଅଛନ୍ତି। ଯୋଉ ରିସେଣ୍ଟ ପାଷ୍ଟରେ ଯୋଉ ଟେଷ୍ଟ ମ୍ୟାଚ ହେଲା, ଦେଖନ୍ତୁ, ବିରାଟ କୋହଲି ସମ୍ପୂର୍ଣ୍ଣ ଭାବରେ ଫେଲ ମାରିଥିଲେ, ଗୋଟେ 100 କରିଥିଲେ, ବଟ୍ ତାଙ୍କଠୁ ଯୋଉ ଏକ୍ସପେକ୍ଟେସନ, ସେଭଳିଆ ଯୋଉ ପ୍ଲେୟାର ଟୁ ଏକ୍ସପେକ୍ଟେସନ ଆମେ ଚାହୁଁ, ସେ ମ୍ୟାଚ ୱିନିଂ ନକ୍ସ ହିଁ ତାଙ୍କ କ୍ୟାରିୟର, ଏଣ୍ଟାୟାର କ୍ୟାରିୟରରେ ସେ ଖେଳିଛନ୍ତି ଏବଂ ବହୁତ ହାଇ କ୍ୱାଲିଟି ପ୍ଲେୟାର। ଆପଣ ଦେଖିଥିବେ ସେ ଯୋଉ ଭଳିଆ ଇଣ୍ଟେଣ୍ଟରେ ଖେଳନ୍ତି, ସେ ଅଲଗା ପ୍ଲେୟାରଙ୍କ ପାଇଁ ଲାଇକ୍ ଇମ୍ପସିବଲ। ତ ଆମେ ତାଙ୍କଠୁ ଏକ୍ସପେକ୍ଟେସନ ଆହୁରି ବଢି ଚାଲିଛି। ଗୌତମ ଗମ୍ଭୀରଙ୍କ ପାଇଁ ଏବଂ ରୋହିତ ଶର୍ମାଙ୍କ ପାଇଁ ବହୁତ କଡା ଡିସିଜନ ଟି ହବ, କାହିଁକି ଦେଖନ୍ତୁ, ଶ୍ରେୟସ ଅୟର ଲାଷ୍ଟ ମ୍ୟାଚରେ ବହୁତ ଭଲ ପରଫର୍ମାନ୍ସ କରିଥିଲେ ଏବଂ ଯଶସ୍ୱୀ ଜୟସୱାଲ ନିଜ ଡେବ୍ୟୁ କରିଛନ୍ତି, ତ ବହୁତ ଡିଫିକଲ୍ଟ ହବ। ଆଉ ଶୁଭମନ ଗିଲ୍ ଆଜ ଭାଇସ୍ କ୍ୟାପ୍ଟେନ ଟିମରେ ଅଛନ୍ତି, ବହୁତ ଡିଫିକଲ୍ଟ ହବ ଡିସିଜନ ଟି ନବା।
I think Rohit ଆଉ ଶୁଭମନ ମେ ବି ଓପନ କରିପାରନ୍ତି। ନମ୍ବର 3 ବିରାଟ କୋହଲି, ୟଶସ୍ୱୀଙ୍କୁ ବସିବା ପାଇଁ ପଡିପାରେ I think. Let's see, ଏଇଟା ବଡ କମ୍ପ୍ଲିକେଟେଡ, ମାନେ ଆଉ ଗୋଟେ ବଡ ଇଣ୍ଟରେଷ୍ଟିଂ ବି ହବ। ଟିମ୍ ମ୍ୟାନେଜମେଣ୍ଟ କଣ ନିଷ୍ପତ୍ତି ନେଉଛନ୍ତି ତାପରେ ସମସ୍ତଙ୍କ ନଜର ବି ବନିଛି। କିନ୍ତୁ ମତେ ଲାଗୁଛି ଯେ ବିରାଟକୁ ଆଜି ପଡିଆକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ଟିମ୍ ଇଣ୍ଡିଆ ନେଇ ସାରିଛି। ତାଙ୍କର ଇଣ୍ଟେନ୍ସିଟିରୁ ଲାଗୁଥିଲା କାଲି ଯେମିତି ସେ ପ୍ରାକ୍ଟିସ କରୁଥିଲେ। ବହୁତ ଧନ୍ୟବାଦ।